ଭଗବତେ ବାସୁଦେବାୟ।
ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ଧାରଣୀ ହୋଇ ଅମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ପ୍ରହ୍ଲାଦଙ୍କର ପ୍ରଭୁଭକ୍ତି ଏବଂ ପିତୃଭକ୍ତି ବିଷୟରେ ଆଲୋଚନା କରିଥିଲେ। ବାସ୍ତବରେ ସନ୍ତାନ ଏଭଳି ହେବା ଦରକାର, ଯିଏ ପରମ ପୁରୁଷଙ୍କୁ ମଧ୍ୟ ତାଙ୍କର ପ୍ରେମରେ ଅଭିଭୂତ କରିଦେଇପାରିବ। ଭଗବାନ ଯିଏ ନିର୍ବନ୍ଧନ, ତାଙ୍କୁ ମଧ୍ୟ ସ୍ନେହର ରଜୁରେ ବାନ୍ଧି ଦେଇପାରିବ। ଆଜି ସେ ବର ଦେବା ପାଇଁ ଯେତେବେଳେ ଚାହିଁଛନ୍ତି, ଆଜି ସବୁଥିରୁ ଅନାସକ୍ତ ସେଇ 5 ବର୍ଷର ବାଳକ ପ୍ରହ୍ଲାଦ ଭଗବାନଙ୍କୁ କହୁଛନ୍ତି, ମାଗଇ ବର ତୋର ପାଦେ, ଯେମନ୍ତେ ନ ପଡ଼େ ପ୍ରମାଦେ, ଏମନ୍ତ ବର ଦିଅ ମୋତେ, ତୋ ମାୟା ତରିବି ଯେମନ୍ତେ। ସେ ଆଜି କହିଛନ୍ତି, ହେ ପ୍ରଭୁ, ମୋର ଇନ୍ଦ୍ରପଦ ଦରକାର ନାହିଁ, ମୋର କୌଣସି ପ୍ରକାର ଧନ ସମ୍ପତ୍ତି ଯଶମାନ କୀର୍ତ୍ତି ଆବଶ୍ୟକତା ନାହିଁ। ମୋତେ କେବଳ ଏଭଳି ନିର୍ମଳ ଭକ୍ତି ପ୍ରଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଚରଣ କମଳରେ ସବୁବେଳେ ମୋର ମନ ଲାଗି ରହୁ ଏବଂ ଏ ସଂସାରର ମାୟାଠାରୁ ମୁଁ ନିଜକୁ ଦୂରେଇ ରଖି ତୁମର ପ୍ରେମରେ ସବୁବେଳେ ନିମଜ୍ଜିତ ହୋଇ ରୁହେ। କିନ୍ତୁ ହେ ପ୍ରଭୁ, ମୋର ଆଉ ଗୋଟିଏ ମାଗୁଣି ଅଛି, ମୋର ଆଉ ଗୋଟିଏ ବର ପାଇବା ପାଇଁ ଇଚ୍ଛା ହେଉଛି। ଯଦି ଆପଣ ମୋତେ କରୁଣା କରିଛନ୍ତି, ଆଶିଷ ଦେଇଛନ୍ତି, ମୋତେ ଆଉ ଗୋଟିଏ ବର ପ୍ରଦାନ କରନ୍ତୁ। ତୁ ବରଦାତାଙ୍କ ଈଶ୍ୱର, ପିତାର ଅର୍ଥେ ମାଗେ ବର। ତୁ ବ୍ରହ୍ମ ପ୍ରଭୁ ଚକ୍ରପାଣି, ତୋର ମହିମା ସେ ନ ଜାଣି। ତୋତେ ନିନ୍ଦିଲା କୋପ ମନେ, ବୋଲେ ମୁଁ ଈଶ୍ୱର ଭୁବନେ। ସେ ପାପ ପିତାଙ୍କୁ ଧର, ଭୋନାଥ ମାଗେ ଏହି ବର। ଆଜି ପ୍ରହ୍ଲାଦ ଈଶ୍ୱରଙ୍କୁ ନିଜ ପାଇଁ କୌଣସି ପ୍ରକାର ବର ନ ମାଗି କେବଳ ନିର୍ମଳ ଭକ୍ତି ମାଗିଛନ୍ତି, କିନ୍ତୁ ନିଜର ପିତାଙ୍କ ପାଇଁ ସେ ଏକ ଆଦର୍ଶ ପୁତ୍ର ରୂପେ କୀର୍ତ୍ତି ସ୍ଥାପନ କରିଛନ୍ତି। ତାଙ୍କର ପିତା ଯିଏ ତାଙ୍କର ଦ୍ରୋହାଚରଣ କରୁଥିଲେ, ତାଙ୍କୁ ଦୁଃଖ କଷ୍ଟ ଯାତନା ଦେଇଥିଲେ, ତାଙ୍କୁ ମୃତ୍ୟୁ ବରଣ କରେଇବା ପାଇଁ ସମସ୍ତ ପ୍ରକାର ଯୋଜନା କରିଥିଲେ, ଆଜି ସେଇ ପିତାଙ୍କ ପାଇଁ ସେ ଈଶ୍ୱରଙ୍କୁ ବର ମାଗୁଛନ୍ତି, ହେ ପ୍ରଭୁ, ମୋର ପିତା ତୁମର ମହିମା ନ ଜାଣି ତୁମର ଯେଉଁ ନିନ୍ଦା କରିଛନ୍ତି, ସେଥିପାଇଁ ସେ ଯେଉଁ ପାପର ଭାଗି ହେବା କଥା, ଆପଣ ଯଦି ମୋତେ ସୁଦୟା କରିଛନ୍ତି, ମୋର ପିତାଙ୍କୁ ସେଇ ପାପରୁ ରକ୍ଷା କରନ୍ତୁ, ଆପଣଙ୍କ ଚରଣ ତଳେ ତାଙ୍କୁ ଆଶ୍ରୟ ଦିଅନ୍ତୁ, ତାଙ୍କର ସମସ୍ତ ଦୋଷକୁ କ୍ଷମା କରିଦିଅନ୍ତୁ। ବାସ୍ତବରେ ଏ ସଂସାରରେ ଏ ପ୍ରହ୍ଲାଦ ଭଳିଆ ଯଦି ଗୋଟିଏ ସନ୍ତାନ ଜନ୍ମ ନିଅନ୍ତି, ତାହେଲେ ସଂସାରର ସମସ୍ତ ପାପ ଭାର ଧୋଇ ହେଇଯାଏ।
ତେଣୁ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଏହି ଜୀବନ ମୂଲ୍ୟ ଆମ ସଂସାରକୁ ପରିବର୍ତ୍ତନର ଏକ ଆହ୍ୱାନ। ଆମେ ନିଜେ ମଧ୍ୟ ପ୍ରହ୍ଲାଦଙ୍କ ଭଳି ଈଶ୍ୱର ଭକ୍ତ ସହିତ ପିତୃଭକ୍ତ ହୋଇ ଏ ସଂସାରରେ ପିତାଙ୍କର ଏବଂ ପରମ ପିତାଙ୍କର ଉଭୟଙ୍କର ଭକ୍ତି ଦ୍ୱାରା ସଂସାରରେ ନିଜର ନାମ ରଖିବା ଏବଂ ସଂସାରର ଦୁଃଖକୁ ପରିବର୍ତ୍ତନ କରି ଏ ଦୁଃଖମୟ ସଂସାରକୁ ସୁଖମୟ ସଂସାରରେ ପରିବର୍ତ୍ତନ କରିବା। ଦେବର୍ଷି ନାରଦଙ୍କ ଠାରୁ ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦଙ୍କର ଏଇ ବିଭୁ ପ୍ରେମମୟ ଜୀବନ କାହାଣୀ ଶୁଣିବା ପରେ ଯୁଧିଷ୍ଠିରଙ୍କ ମନରେ ଧର୍ମ, ଧର୍ମର ଲକ୍ଷଣ, ଧର୍ମର ପ୍ରାପ୍ତି ଏ ବିଷୟରେ ଜାଣିବା ପାଇଁ ଜିଜ୍ଞାସା ଉତ୍ପନ୍ନ ହୋଇଛି। ଆଜି ନାରଦ ଯୁଧିଷ୍ଠିରଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହୁଛନ୍ତି, ଯୁଧିଷ୍ଠିର, ବାସ୍ତବରେ ଧର୍ମ କୌଣସି ବାହ୍ୟ ଜିନିଷ ନୁହଁ। ଧର୍ମ କୌଣସି ଭୌତିକ ସାଧନ ସାମଗ୍ରୀ ପଦାର୍ଥ ଦ୍ୱାରା ଦୃଶ୍ୟମାନ ବସ୍ତୁ ନୁହଁ। ଧର୍ମ ତ ଅନ୍ତର୍ନିହିତ ଗୁଣର ପରିପ୍ରକାଶ ମାତ୍ର। ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ତେଣୁ ଈଶ୍ୱରଙ୍କ ନିକଟରେ ରହିଥିବା ସମସ୍ତ ଗୁଣ ଯେତେବେଳେ ଜୀବ ନିକଟରେ ବା ଆତ୍ମା ନିକଟରେ ପ୍ରତୀୟମାନ ହୁଏ, ତାକୁ ବାସ୍ତବରେ ଧର୍ମ କୁହାଯାଏ। ଜଣଙ୍କ ମଧ୍ୟରେ ଯେତେବେଳେ ଈଶ୍ୱରୀୟ ଗୁଣର ସୁଗନ୍ଧ ବା ଈଶ୍ୱରୀୟ ଗୁଣର ଆଲୋକ ବିକିରିତ ହୁଏ, ତାକୁ ଆମେ ଧାର୍ମିକ ବୋଲି କହିଥାଉ। କିନ୍ତୁ ତଥାପି ତୁମେ ଯେତେବେଳେ ଧର୍ମର ଲକ୍ଷଣ ପଚାରୁଛ, ମୁଁ ତୁମକୁ ଧର୍ମର ଲକ୍ଷଣ କହୁଛି, ଏ ବିଷୟରେ ଶୁଣ। ସତ୍ୟ ଶୌଚ ଦୟା ତପ ତିତିକ୍ଷା ସମଦମ କଳ୍ପ। ତେଣୁ ସେ ତାଙ୍କୁ ବୁଝାଉଛନ୍ତି, ଧର୍ମର ପ୍ରଥମ ଲକ୍ଷଣ ହେଉଛି ସତ୍ୟ। ସତ୍ୟତା ଗୁଣକୁ ଜୀବନରେ ଆଚରଣ କରିବା, କାୟ ମନ ବାକ୍ୟରେ ସତ୍ୟବାଦୀ ହେବା, ସତ୍ୟନିଷ୍ଠ ଜୀବନ ଅତିବାହିତ କରିବା ଏବଂ ଶୌଚ, ଆନ୍ତରିକ ଏବଂ ବାହ୍ୟ ଶୁଦ୍ଧିକରଣ ବା ଶୁଦ୍ଧତା, ଦୟା ଏବଂ ତପ, ଜୀବ ପ୍ରକୃତି ସମସ୍ତଙ୍କ ପ୍ରତି ହୃଦୟରେ ଦୟାଭାବ ରଖିବା ଏବଂ ତପସ୍ୟା ଅର୍ଥାତ୍ ଦୃଢ଼ତାକୁ ଆଚରଣ କରିବା, ତପଶ୍ଚରଣ କରିବା ଏବଂ ତତ୍ସହିତ ତିତିକ୍ଷା ଅର୍ଥାତ୍ ସହିଷ୍ଣୁତା, ଜୀବନରେ ସହନଶୀଳ ହେବା, ସମ ଦମ କଳ୍ପ, ଇନ୍ଦ୍ରିୟ ନିଗ୍ରହ କରିବା, ମନକୁ ସଂଯମ କରିବା ଏବଂ କଳ୍ପ ଅର୍ଥାତ୍ ଉଚିତ ଅନୁଚିତର ବିଚାର କରି ଉଚିତ କର୍ମ କରିବା। ଇଏ ହେଉଛି ଧର୍ମର ପ୍ରଥମ ଲକ୍ଷଣ। ଏହାପରେ ଅହିଂସା ବ୍ରହ୍ମଚର୍ଯ୍ୟ ତ୍ୟାଗ ସ୍ୱାଧ୍ୟାୟ ଆର୍ଜବ ବିବେକ। ଅହିଂସା ଅର୍ଥାତ୍ କାୟ ମନ ବାକ୍ୟରେ ସଚରାଚର ଜଗତ ପ୍ରତି ଅହିଂସା ଆଚରଣ, କର୍ମ ମନ ବଚନରେ ଅହିଂସା ପାଳନ ଏବଂ ବ୍ରହ୍ମଚର୍ଯ୍ୟର କଠୋର ସାଧନା, ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ପବିତ୍ର ଚିନ୍ତନ, ବାଣୀ ଏବଂ କର୍ମ, କାୟ ମନ ବାକ୍ୟରେ ଦୃଢ଼ ନିଷ୍ଠାର ସହିତ ବ୍ରହ୍ମଚର୍ଯ୍ୟ ପାଳନ ଏବଂ ତା ସହିତ ସ୍ୱାଧ୍ୟାୟ, ସ୍ୱ ଅଧ୍ୟୟନ ଅର୍ଥାତ୍ ଆଧ୍ୟାତ୍ମିକ ଗ୍ରନ୍ଥର ଅଧ୍ୟୟନ କରି ସ୍ୱଚିନ୍ତନ କରିବା, ଆତ୍ମ ଅନ୍ୱେଷଣ କରିବା, ଆତ୍ମ ଅନୁଭୂତି କରିବା ଏବଂ ଆର୍ଜବ ଅର୍ଥାତ୍ ସରଳ ଜୀବନଯାପନ କରିବା। ମନରେ ସରଳତା ରଖିବା ସହିତ ଜୀବନ ମଧ୍ୟ ସରଳ ହେଉ। ଆମର ଦୈନନ୍ଦିନ କାର୍ଯ୍ୟଠୁ ଆରମ୍ଭ କରି ରାଜକାର୍ଯ୍ୟ, ଆମର ପରସ୍ପର ସମ୍ବନ୍ଧଠୁ ଆରମ୍ଭ କରି ଆଚରଣ ପର୍ଯ୍ୟନ୍ତ ସରଳତା ଜୀବନ ହେଉ ଏବଂ ତା ସହିତ ଜୀବନରେ ତ୍ୟାଗ, ସମସ୍ତ ପ୍ରକାର ନକାରାତ୍ମକ ବୃତ୍ତିର, ଦୃଷ୍ଟିର, କର୍ମର ଏବଂ ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଯାହା ଆମର ଜୀବନକୁ ଏକ ଆଧ୍ୟାତ୍ମିକ ଜୀବନ ଗଢ଼ିବାରେ ପରିପନ୍ଥୀ, ତାକୁ ତ୍ୟାଗ କରିବା, ଏହା ହେଉଛି ଧର୍ମର ଲକ୍ଷଣ। ସନ୍ତୋଷ ସମଦୃଷ୍ଟି ସେବା, ଯେଣେ ସନ୍ତୋଷ ବିପ୍ରଦେବା। ଏହାପରେ ଧର୍ମର ଲକ୍ଷଣ ହେଉଛି ସନ୍ତୁଷ୍ଟତା। ଜୀବନରେ ସନ୍ତୋଷ ରହିବା। ଯାହା ମିଳିଲା, ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ଯେଉଁ ପରିବାର, ଯେଉଁ ପରିସ୍ଥିତି, ଯାହା ଆମକୁ ଈଶ୍ୱରୀୟ ପ୍ରଦତ୍ତ ସାଧନ ସାମଗ୍ରୀ କିଛି ବି ପ୍ରାପ୍ତ ହୋଇଛି, ନିଜର ଜୀବନରେ ସଦା ସନ୍ତୁଷ୍ଟ ରହିବା ଏବଂ ଅନ୍ୟମାନଙ୍କ ପ୍ରତି ସମଦୃଷ୍ଟି ରଖିବା। ସଂସାରରେ ବିଭିନ୍ନ ପ୍ରକାର ଆତ୍ମା ରହିବେ, ସମସ୍ତଙ୍କର ସ୍ୱଭାବ ସଂସ୍କାର ଭିନ୍ନ ରହିବ। ଉଚ୍ଚ ନୀଚ, ଧନୀ ଗରିବ, ଭଲ ମନ୍ଦ ସବୁକିଛି ଏ ସଂସାରରେ ରହିବ। କିନ୍ତୁ ସେସବୁ ଦେଖି ମଧ୍ୟ ଆମ ବୃତ୍ତିରେ ବା ଆମ ମନରେ, ଆମ ଚିତ୍ତରେ ବିଷମତା ଅର୍ଥାତ୍ ପରସ୍ପର ପ୍ରତି ଉଚ୍ଚ ନୀଚର ଭାବନା ଉତ୍ପନ୍ନ ନ ହେଉ। ଆମ ମଧ୍ୟରେ ସମସ୍ତଙ୍କ ପ୍ରତି ସମଭାବ ଉତ୍ପନ୍ନ ହେଉ, ସମତା ରହୁ ଏବଂ ତା ସହିତ ଅତିଥି ବିପ୍ରଗଣକୁ ସନ୍ତୁଷ୍ଟ କରିବାର ଗୁଣ ବା କଳା ତାହା ମଧ୍ୟ ଧାରଣ କରିବାର ଅଛି। ଏତଦ୍ ବ୍ୟତୀତ କର୍ମେ ନିବୃତ୍ତି ଗ୍ରାମ୍ୟ ଧର୍ମ, ମୌନ ଆତ୍ମନିରୀକ୍ଷଣ। ତେଣୁ ଧର୍ମ ଆଚରଣ କରୁଥିବା ବ୍ୟକ୍ତି ଯେତେ ଦୂର ସମ୍ଭବ ବାହ୍ୟ କର୍ମକାଣ୍ଡରୁ ନିଜକୁ ମୁକ୍ତ ରଖିବେ। ନିଜର ଆବଶ୍ୟକୀୟ ଗୃହକର୍ମ କରିବା ପରେ କୌଣସି ପ୍ରକାରର ବାହ୍ୟ କର୍ମ ଯାହା ଜୀବନରେ ଆବଶ୍ୟକ ନାହିଁ ବା ଆମର ଜୀବନରେ ଉନ୍ନତିରେ ସହାୟକ ନୁହେଁ, ତାଠାରୁ ନିବୃତ୍ତ ରହିବେ। ଏତଦ୍ ବ୍ୟତୀତ ଧର୍ମ ଆଚରଣ କରୁଥିବା ବ୍ୟକ୍ତି ଯେତେ ଦୂର ସମ୍ଭବ ମୌନ ଆଚରଣ କରିବେ, ବାକ୍ ସଂଯମତାକୁ ପାଳନ କରିବେ। କାହିଁକି ନା ଏହା ବହୁତ ବଡ଼ ସାଧନା ଏବଂ ଆତ୍ମନିରୀକ୍ଷଣ। ପ୍ରତ୍ୟେକ କର୍ମରେ ସେ ନିଜକୁ ଚେକ୍ କରିବେ, ନିରୀକ୍ଷଣ କରିବେ, ଧ୍ୟାନ ରଖିବେ ଯେ ମୁଁ କରୁଥିବା ପ୍ରତ୍ୟେକ କର୍ମ ଠିକ୍ ଅଛି ନା ନାହିଁ, ଅନ୍ୟ ପ୍ରତି ଏହା ଦୁଃଖଦାୟୀ ବା ସୁଖଦାୟୀ। ଏଇଭଳି ଭାବରେ ନିଜର ତର୍ଜମା କରିବା ପରେ ହୃଦୟ ନିରୋଧ ଦୁଷ୍ଟ ମନ, ଏ ପ୍ରାଣୀ ସାଧାରଣ ଧର୍ମ। ଅର୍ଥାତ୍ ମନକୁ ନିରୋଧ କରିବେ, ଅର୍ଥାତ୍ ସଂଯମ କରିବେ, ମନକୁ ନିଜର ନିୟନ୍ତ୍ରଣରେ ରଖିବେ। ସାଧାରଣ କର୍ମରୁ ଦୂରେଇ ରହି ଶ୍ରେଷ୍ଠ, ଦିବ୍ୟ, ଅଲୌକିକ ଏବଂ ସାଂସାରିକ କଲ୍ୟାଣ ବା ମାଙ୍ଗଳିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଉତ୍ତମ ଅନ୍ନ କରି ଭାଗ, ଭୂତ ଅତିଥି ପୂଜା। ତେଣୁ ଧର୍ମ ଆଚରଣ କରୁଥିବା ବ୍ୟକ୍ତି ଉତ୍ତମ ଅନ୍ନ ଅର୍ଥାତ୍ ସାତ୍ୱିକ ଅନ୍ନକୁ ଗ୍ରହଣ କରିବେ ଏବଂ ସେଇ ସାତ୍ୱିକ ଅନ୍ନକୁ ମଧ୍ୟ ଅତିଥି ଏବଂ ସଂସାରରେ ଯେଉଁମାନେ ଦୁଃଖୀ ଦରିଦ୍ର ତାଙ୍କ ପାଇଁ ନିଶ୍ଚିନ୍ତ କିଛି ଭାଗ ବା ଅଂଶ ପ୍ରଦାନ କରିବେ। ନିଜ ଅନ୍ନରୁ ଅନ୍ୟମାନଙ୍କର ପ୍ରତିପାଳନ ନିମନ୍ତେ କିଛି ନା କିଛି ଦାନ କରିବେ। ଆତ୍ମା ଦେବତା ବୁଦ୍ଧି କରି ଏ ଭାବେ ଗୃହେ ଥିଲେ ତରି। ଅର୍ଥାତ୍ ପ୍ରତ୍ୟେକ ଆତ୍ମାଙ୍କ ଭିତରେ ଦେବତ୍ୱ ଦର୍ଶନ କରିବା। ଯେହେତୁ ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କର ସନ୍ତାନ, ସମସ୍ତଙ୍କ ମଧ୍ୟରେ ସେଇ ଈଶ୍ୱରୀୟ ଗୁଣ ରହିଛି, ତେଣୁ ପ୍ରତ୍ୟେକ ଆତ୍ମାଙ୍କ ମଧ୍ୟରେ ସେଇ ଈଶ୍ୱରୀୟ ଗୁଣକୁ ଦର୍ଶନ କରିବା, ଦେବତ୍ୱକୁ ଦର୍ଶନ କରିବା, ଏହାଦ୍ୱାରା ପ୍ରତ୍ୟେକଙ୍କ ପ୍ରତି ଆମ ମନରେ ଶ୍ରଦ୍ଧା, ସ୍ନେହ ଏବଂ ସମ୍ମାନ ଉତ୍ପନ୍ନ ହେବ। ତେଣୁ ଘର ଗୃହସ୍ଥରେ ରହି ଆମକୁ ଏ ଗୁଣକୁ ଧାରଣ କରିବାର ଅଛି। ଶ୍ରୀକୃଷ୍ଣ ନାମ ଅନୁକ୍ଷଣ କରିବ ଶ୍ରବଣ କୀର୍ତ୍ତନ। ତେଣୁ ଶ୍ରୀକୃଷ୍ଣ ଅର୍ଥାତ୍ ସେଇ ପରମ ରମଣୀୟ ପରମ ପୁରୁଷ, ଯିଏ ଜ୍ଞାନର ସାଗର, ଗୁଣର ସାଗର, ପ୍ରେମର ସାଗର ପରମାତ୍ମା, ତାଙ୍କୁ ନିରନ୍ତର ସ୍ମରଣ କରିବା ସହିତ ତାଙ୍କର ଗୁଣଗାନ କରିବା, ତାଙ୍କର ଯଶକୀର୍ତ୍ତି ଗାୟନ କରିବା, ଏହା ଧର୍ମର ଲକ୍ଷଣ। ସେବା ପୂଜନ ଦାସପଣ ସୁସଖ୍ୟ ଆତ୍ମନିବେଦନ। ଈଶ୍ୱରୀୟ ସେବା କରିବା, ଈଶ୍ୱରଙ୍କର ପୂଜା ଆରାଧନା କରିବା, ଈଶ୍ୱରଙ୍କ ନିକଟରେ ଦାସ୍ୟ ଭାବ ଅର୍ଥାତ୍ ସମର୍ପଣମୟ ଭାବନା ରଖିବା ଏବଂ ଈଶ୍ୱରଙ୍କ ସହିତ ସଖା ଏବଂ ସର୍ବ ଆତ୍ମାଙ୍କ ସହିତ ସଖାର ଭାବନା ରଖିବା, ପ୍ରତ୍ୟେକଙ୍କ ଭିତରେ ସେ ଈଶ୍ୱରୀୟ ପ୍ରେମ ଜାଗୃତ କରିବାର ସେବା କରିବା, ଏସବୁ ହେଉଛି ଧର୍ମର ଲକ୍ଷଣ। ପରମ ଧର୍ମ ଏ ପ୍ରସିଦ୍ଧି, ମାନବ ଜନ୍ମର ଏ ବିଧି। ତ୍ରିଂଶ ଲକ୍ଷଣ ଧର୍ମ ଏହି, ଯେଣେ ସନ୍ତୋଷ ଭାବଗ୍ରାହୀ। ଏଇ ଲକ୍ଷଣ ଦ୍ୱାରା ହିଁ ଆମେ ଭାବଗ୍ରାହୀକୁ ସନ୍ତୁଷ୍ଟ କରିପାରିବା। ଆରମ୍ଭରୁ ଏପର୍ଯ୍ୟନ୍ତ 30ଟି ଲକ୍ଷଣ ବିଷୟରେ ଆଲୋଚନା କଲେ। ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ, ଆନନ୍ଦଠୁ ଆରମ୍ଭ କରି ଇନ୍ଦ୍ରିୟ ସଂଯମତା, ସନ୍ତୁଷ୍ଟ ରହିବା, ପରସ୍ପର ପ୍ରତି ସ୍ନେହ ସଦ୍ଭାବନା ରଖିବା ଏବଂ ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କରିବା, ସଂଯମତା ଆଚରଣ କରିବା, ଯାହା ବି ଏଇ 30ଟି ଲକ୍ଷଣ ଯୁକ୍ତ ଜଣେ ବ୍ୟକ୍ତିକୁ ବାସ୍ତବରେ ଧର୍ମଜ୍ଞ ପୁରୁଷ ବୋଲି କୁହାଯାଏ। ଏଇ 30ଟି ଲକ୍ଷଣ ଧର୍ମ ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟ ପାଇଁ ଅନୁକରଣୀୟ। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ କହିପାରିବା କି ଏଇ ଧର୍ମ ହିନ୍ଦୁ ଅବଲମ୍ବୀମାନଙ୍କ ପାଇଁ ପାଳନୀୟ ବା ଗ୍ରହଣୀୟ, ଅନ୍ୟ ଧର୍ମକୁ ଗ୍ରହଣ କରିଥିବା ଆତ୍ମାମାନଙ୍କ ପାଇଁ ଅନୁକରଣୀୟ ନୁହେଁ ବୋଲି? ଆମେ ଏକଥା ସମସ୍ତେ ସ୍ୱୀକାର କରିବା ଯେ ନାହିଁ, ଇଏ ପ୍ରତ୍ୟେକ ମାନବ ଆତ୍ମା ପାଇଁ ଗ୍ରହଣୀୟ, ଅନୁକରଣୀୟ ଏବଂ ଧାରଣାଯୁକ୍ତ କର୍ମ। ତେଣୁ ଧର୍ମ ନାଁରେ ଆଜି ସଂସାରରେ ଯେଉଁ ପ୍ରକାରର ସାମ୍ପ୍ରଦାୟିକତା ବା ପରସ୍ପର ବିଭେଦ ସୃଷ୍ଟି ହୋଇ ଚାଲିଛି, କଳହ, କ୍ଲେଶ, ଦ୍ୱେଷ ଭାବନା ବଢ଼ି ବଢ଼ି ଚାଲିଛି, ଆମେ ସମସ୍ତେ ଯଦି ଧର୍ମର ଏଇ 30ଟି ଲକ୍ଷଣକୁ ଜୀବନରେ ଧାରଣ କରିବା, ତାର ବାସ୍ତବ ଅର୍ଥକୁ ବୁଝିବା, ତେବେ ସଂସାରରେ ଧର୍ମ ପାଇଁ କେବେ ଲଢ଼େଇ ଝଗଡ଼ା ହେବ ନାହିଁ। ଏଥିରେ କୌଣସି ପ୍ରକାର ସାଧନ ସାମଗ୍ରୀ ବା ଭୌତିକ ପଦାର୍ଥର ଉପଯୋଗ କରାଯାଏ ନାହିଁ। ଏ 30ଟି ଲକ୍ଷଣ ନିଜର ଅନ୍ତର୍ନିହିତ ଗୁଣ ବା ଅନ୍ତର୍ନିହିତ ଶକ୍ତି, ଅନ୍ତର୍ନିହିତ ଚେତନା ଉପରେ ନିର୍ଭରଶୀଳ। ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କର ସନ୍ତାନ। ସେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ବୌଦ୍ଧ, ଜୈନ, ଶିଖ, ଇସାଇ କିମ୍ବା କୌଣସି ଧର୍ମରେ ବିଶ୍ୱାସ କରୁନଥିବା ଆତ୍ମା ହୁଅନ୍ତୁ ନା କାହିଁକି, ଈଶ୍ୱରଙ୍କୁ ସେ ମାନୁଥାନ୍ତୁ ବା ନ ମାନୁଥାନ୍ତୁ, କିନ୍ତୁ ସେ ଈଶ୍ୱରଙ୍କର ସନ୍ତାନ। ତେଣୁ ଆମେ ସମସ୍ତେ ଧର୍ମକୁ କୌଣସି ପ୍ରକାର ବାହ୍ୟ ଆଡ଼ମ୍ବର, ସାଧନ ସାମଗ୍ରୀ, ଫୁଲ, ଧୂପ, ଚନ୍ଦନ, ପୂଜା ବିଧି, ମନ୍ତ୍ର, ଶ୍ଲୋକ ଏଥିରେ ଆବଦ୍ଧ ନ କରି ଏ 30ଟି ଲକ୍ଷଣକୁ ଯେତେବେଳେ ଆମ ଜୀବନରେ ଧାରଣ କରିବା, ତେବେ ବାସ୍ତବରେ ଆମ ଭିତରେ ଧର୍ମ ବା ଈଶ୍ୱରଙ୍କର ସେଇ ଗୁଣ ପ୍ରସ୍ଫୁଟିତ ହେବ। ତେଣୁ ଆଜି ଯୁଧିଷ୍ଠିରଙ୍କୁ ନାରଦ ଧର୍ମର ବାସ୍ତବିକ ସଂଜ୍ଞା ବୁଝେଇଛନ୍ତି। ତେଣୁ ମୋର ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଆମେ ସମସ୍ତେ ଆଜିଠୁ ଧର୍ମକୁ ଯେଉଁ ଦୃଷ୍ଟିକୋଣରେ ଦେଖି ଆସୁଥିଲେ, ଆଜିଠୁ ଆମର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବା। ଧର୍ମର ଏଇ ଧାରଣାକୁ, ଏଇ ସଂଜ୍ଞାକୁ ଆମ ଜୀବନରେ ଧାରଣ କରି ଧାର୍ମିକ ହେବା। ତେଣୁ ଆମେ ଆଜି ପର୍ଯ୍ୟନ୍ତ ଭାବୁଥିଲେ ଯେଉଁମାନେ ମନ୍ଦିର ତିଆରି କରୁଛନ୍ତି, ଯେଉଁମାନେ ଯଜ୍ଞ, ତପ, ବ୍ରତ ଏସବୁ ଆଚରଣ କରୁଛନ୍ତି, ଅନେକ ପ୍ରକାରର ସାଧନ ସାମଗ୍ରୀ ଦେଇ ଭଗବାନଙ୍କୁ ସନ୍ତୁଷ୍ଟ କରିବାର ପ୍ରଚେଷ୍ଟା କରୁଛନ୍ତି, ତୀର୍ଥ ପର୍ଯ୍ୟଟନ କରୁଛନ୍ତି, ଆମେ ସେମାନଙ୍କୁ ବହୁତ ବଡ଼ ଧାର୍ମିକ ବୋଲି ମାନୁଥିଲେ। କିନ୍ତୁ ଜଣେ ବ୍ୟକ୍ତି ବାହାରେ ବା ବାହ୍ୟ ଆଚରଣରେ ଏସବୁ କ୍ରିୟାକର୍ମ ନକରି ମଧ୍ୟ ଅନ୍ତଃକରଣରେ, ଅନ୍ତର୍ମନରେ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ନିଷ୍ଠା, ବିଶ୍ୱାସ, ଆସ୍ଥା, ପ୍ରେମ ରଖି ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ଦୟା, କ୍ଷମା, ପ୍ରେମର ଭାବନା ରଖି ନିଜର ଇନ୍ଦ୍ରିୟକୁ ସଂଯମ କରି କଠୋର ବ୍ରହ୍ମଚର୍ଯ୍ୟ ଏବଂ ନିଜର ମନକୁ ଏକାଗ୍ର କରି ସେ ଯଦି ନିଜର ଗୃହସ୍ଥ ଜୀବନରେ ମଧ୍ୟ ରୁହେ, ତେବେ ତାକୁ ହିଁ କୁହାଯିବ ପ୍ରକୃତ ଧାର୍ମିକ। ଧର୍ମର ଏଇ ସଂଜ୍ଞାକୁ, ଧର୍ମର ଏଇ ପରିଭାଷାକୁ ଆମେ ଯଦି ସମସ୍ତେ ହୃଦବୋଧ କରିବା, ତେବେ ଆଜି ଏ ସଂସାର ପୁଣି ଥରେ ସ୍ୱର୍ଗ ପାଲଟିଯିବ। ପରସ୍ପର ମଧ୍ୟରେ ଯେଉଁ ଦ୍ୱେଷ ଭାବନା ଉତ୍ପନ୍ନ ହେଉଛି ତାହା ଦୂର ହୋଇଯିବ ଏବଂ ଆମେ ଧର୍ମ ନାଁରେ ଯେଉଁ ବାହ୍ୟ କ୍ରିୟାକଳାପ କର୍ମକାଣ୍ଡ ଭିତରେ ନିଜକୁ ଆବଦ୍ଧ ରଖି ଆମର ସମୟ, ସଂକଳ୍ପ, ଶକ୍ତିକୁ ବିନିଯୋଗ କରୁଛେ ସତ, କିନ୍ତୁ ତାର ପ୍ରତିଦାନରେ ଆମେ ଯେଉଁ ସୁଖ, ଶାନ୍ତି, ଆନନ୍ଦ ଏବଂ ଏକ ସନ୍ତୋଷଯୁକ୍ତ ଜୀବନ ଅତିବାହିତ କରିବା କଥା ତାହା କରିପାରୁନେ। ଏଇ ଗୁଣକୁ, ଏଇ ଲକ୍ଷଣକୁ, ଏଇ ସଂଜ୍ଞାକୁ ଜୀବନରେ ପ୍ରତିଫଳନ କଲେ, ଏଇ ଜୀବନ ମୂଲ୍ୟକୁ ଜୀବନରେ ଧାରଣ କଲେ ଆମେ ପୁଣି ଥରେ ବାସ୍ତବ ଧର୍ମଜ୍ଞ ପୁରୁଷ ହେଇପାରିବା। ସଂସାର ପୁଣି ଥରେ ଧର୍ମର ଯୁଗ ଏବଂ ଈଶ୍ୱରୀୟ ଯୁଗରେ ପରିବର୍ତ୍ତନ ହେଇପାରିବ। ତେଣୁ ଆମେ ସମସ୍ତେ ଭାଗବତରେ ଏ ଯେଉଁ ଧର୍ମର 30ଟି ଲକ୍ଷଣ ଆମକୁ ବର୍ଣ୍ଣନା କରାଯାଇଛି, ଆମେ ଯଦି ସବୁବେଳେ ତାକୁ ମନେ ରଖିବା, ଗୋଟିଏ ଗୋଟିଏ ଗୁଣକୁ ଧୀରେ ଧୀରେ ଆମ ଜୀବନରେ ପ୍ରତିଫଳନ କରିବା ପାଇଁ ଚେଷ୍ଟା କରିବା, ଧାରଣ କରିବା ପାଇଁ ପ୍ରଯତ୍ନଶୀଳ ହେବା, ନିଶ୍ଚିନ୍ତ ରୂପେ ଆମ ଜୀବନ ଦିବ୍ୟ ସୁଗନ୍ଧରେ ଭରପୁର ହୋଇଯିବ ଏବଂ ଆମେ ହିଁ ବାସ୍ତବରେ ହେଇଯିବା ଭାଗବତର ଗୋଟିଏ ଜ୍ୱଳନ୍ତ ଉଦାହରଣ। ଆମେ ଭଗବତ ପ୍ରେମର ଏକ ନିଶ୍ଚଳ ପ୍ରତିଛବି ହେଇପାରିବା। ତେଣୁ ଆମେ ସମସ୍ତେ ଏଇ ଧର୍ମର ଲକ୍ଷଣକୁ ଧାରଣ କରି ଧାର୍ମିକ ହେବାର ପ୍ରଚେଷ୍ଟା କରିବା। ଆଜି ଯୁଧିଷ୍ଠିର ଦେବର୍ଷି ନାରଦଙ୍କୁ ପଚାରୁଛନ୍ତି, ହେ ଦେବର୍ଷି, ଧର୍ମର ଲକ୍ଷଣ ତ ମୋତେ ଶୁଣେଇଲେ, ଏବେ ସଂସାରରେ ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣ ଅଛି, ସେଇ ଚାରି ବର୍ଣ୍ଣର ଲୋକମାନଙ୍କର ବାସ୍ତବିକ ଧର୍ମର ଲକ୍ଷଣ କ'ଣ ବା ସେମାନେ କେଉଁ ଧର୍ମକୁ ପାଳନ କରିଥାନ୍ତି, ଏ ବିଷୟରେ ମୋତେ ଅବଗତ କରାନ୍ତୁ। ତାଙ୍କରି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଆଜି ଦେବର୍ଷି ନାରଦ କହୁଛନ୍ତି, ପ୍ରଥମେ ତୁମେ ବିପ୍ର ଅର୍ଥାତ୍ ଦ୍ୱିଜ ବା ବ୍ରାହ୍ମଣମାନଙ୍କର ଲକ୍ଷଣ ଶୁଣ। ତପ ଶୌଚ ସମଦମ ସନ୍ତୋଷ ରଜୁ କ୍ଷମା ଜ୍ଞାନ ସଦା ଅଚ୍ୟୁତ ଆତ୍ମା ସତ୍ୟ ବିପ୍ର ଲକ୍ଷଣ ଏ ବିଦିତ।
ସତ୍ୟ ଅର୍ଥାତ୍ ସତ୍ୟତା, କର୍ମ, ମନ, ବଚନରେ, ଏପରିକି ନିଜର ଗୁଜୁରାଣ ମେଣ୍ଟେଇବାରେ, ନିଜର ରୋଜଗାରରେ, ପ୍ରତ୍ୟେକ କ୍ଷେତ୍ରରେ ସତ୍ୟତାର ଗୁଣକୁ ଆଚରଣ କରିବା। ଶୌଚ ଅର୍ଥାତ୍ ଶୁଦ୍ଧତା, ବାହ୍ୟ ଏବଂ ଆନ୍ତରିକ ଶୁଦ୍ଧତା ରକ୍ଷା କରିବା। ସମଦମ ଅର୍ଥାତ୍ ନିଜର ଇନ୍ଦ୍ରିୟ ନିଗ୍ରହ କରିବା, ସଂଯମତା ରକ୍ଷା କରିବା, ପଞ୍ଚ ଇନ୍ଦ୍ରିୟକୁ ନିଜର ନିୟନ୍ତ୍ରଣରେ ରଖିବା। ଏବଂ ସନ୍ତୋଷ ଅର୍ଥାତ୍ ଯାହା ମିଳିଲା ପ୍ରତ୍ୟେକ କଥାରେ ସନ୍ତୁଷ୍ଟ ରହିବା ଏବଂ କ୍ଷମା ଆଚରଣ କରିବା। ସଂସାରରେ ଯେଉଁ ଆତ୍ମା ଯେତେ ଭୁଲ କରୁ ମଧ୍ୟ ଏବଂ ବିପ୍ର ପ୍ରତି ସେ ବିରୁଦ୍ଧାଚରଣ କରୁ ମଧ୍ୟ, ତାଙ୍କ ପ୍ରତି କ୍ଷମା ଆଚରଣ କରିବା ଏବଂ ଜ୍ଞାନ ଧାରଣ କରିବା। ଜ୍ଞାନ ଅର୍ଥାତ୍ ଈଶ୍ୱରୀୟ ଜ୍ଞାନ, ଭଗବତ ଜ୍ଞାନ, ଯେଉଁ ଜ୍ଞାନ ଦ୍ୱାରା ସଂସାରର ଜଗତର କଲ୍ୟାଣ ହେବ। ନିଜେ ସେ ଜ୍ଞାନକୁ ଆଚରଣ କରିବେ, ଅର୍ଥାତ୍ ପଠନ କରିବେ, ଅଧ୍ୟୟନ କରିବେ, ନିଦିଧ୍ୟାସନ କରିବେ ଏବଂ ଅନ୍ୟ ଆତ୍ମାକୁ ମଧ୍ୟ ସେ ଜ୍ଞାନ ପ୍ରଦାନ କରିବେ। ସଂସାରରେ ଜ୍ଞାନର ଅଭିବୃଦ୍ଧି କରିବେ ଏବଂ ତତ୍ସହିତ କାୟ, ମନ, ବାକ୍ୟରେ ଈଶ୍ୱରଙ୍କ ନିକଟରେ ସମର୍ପଣ ବୁଦ୍ଧି ହୋଇ ପ୍ରତ୍ୟେକ କର୍ମ କରିବେ। ଏହା ହେଉଛି ବିପ୍ରଜନର ଲକ୍ଷଣ ବା ଏହା ଜଣେ ବ୍ରାହ୍ମଣର କର୍ତ୍ତବ୍ୟ।